ଉମରକୋଟର ଏହି ପେଣ୍ଡ୍ରାଣୀ ଠାକୁରାଣୀଙ୍କୁ ନେଇ ଏକ କିମ୍ବଦନ୍ତୀ ରହିଛି। ଉମରକୋଟ ନିକଟରେ ଏକ ଛୋଟ ଗାଁ ପେଣ୍ଡ୍ରା, ଯେଉଁଠାରେ ଜଣେ ବିବାହିତ ଝିଅ ନିଜ ଭାଇମାନଙ୍କର ଈର୍ଷାର ଶିକାର ହୋଇଥିଲେ। ତାଙ୍କ ଭାଇମାନେ ଷଡ଼ଯନ୍ତ୍ର କରି ନିରୀହ ପେଣ୍ଡେରାକୁ ହତ୍ୟା କରିବାର ସଫଳ ହୋଇଥିଲେ। ଏଥିପାଇଁ ମାଙ୍କର ନାଁ ପେଣ୍ଡ୍ରାଣୀ ରଖାଯାଇଛି ବୋଲି ଅନେକ କଥା ଶୁଣିବାକୁ ମିଳେ। ଫ୍ରେଣ୍ଡସ୍, କାର୍ଯ୍ୟକ୍ରମ ସମ୍ପର୍କିତ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଏକ ନୂଆ ପର୍ଯ୍ୟଟନ
କଥା ଆମ ସଂସ୍କୃତି ଓ ପର୍ଯ୍ୟଟନର।
କଥା ଆମ ମନ୍ଦିର, ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।